ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଆଜି ଦେଖାମି ସିଙ୍ଗଡ଼ା ମନ୍ଦିର ଦର୍ଶନ କର୍ମା। ଦର୍ଶନ କରି ସାରିଲେ ଯିମା ଆମେ ସରେଇପାଲି ଦୁକାନ। ସାମାନ କାଣା କାଣା ଆଣିଲୁ ଯେ ମୁଇଁ ଦେଖାମି। ଚାଲୁନ୍ ଯିମା ମାତା ରୁଦ୍ରେଶ୍ୱରୀ ମନ୍ଦିର, ମାତାକେ ଦର୍ଶନ କରି। ଆମେ ଏଇଟା ପହଞ୍ଚି ଯିମା ମନ୍ଦିରର ସାମ୍ନା ପାଉନିକେ। ଚାଲୁନ୍। ଏଟା ଆମେ ମନ୍ଦିର ଟିକେ ସକାଳୁ ଆସିଛୁ, ସେଥିର୍ଲାଗି ମନ୍ଦିର ଖାଲି ଅଛି। ସହେଲାନ ସରେଇପାଲି ପୁରା ମଝି ଅଛି ମନ୍ଦିର, ସିଙ୍ଗଡ଼ା ମନ୍ଦିର। ମନ୍ଦିରଟା ବହୁତ ଦେଖୁନ୍, ଏଇଟା ସବୁଆଡ଼େ ଏଇଟା ନଡ଼ିଆ ଗଛ ମାନେ ବି ଅଛି। ଗଛ ଫୁଟ ସବୁଆଡ଼େ ଲଗେଇଛନ୍। ଏଇଟା କଦିଲ ଗଛ ଅଛି। ଦେଖୁନ୍, ପାଖେ ବି ମନ୍ଦିର ଗୋଟେ ଅଛି, ଆମେ ନା ଯାଇ। ଏଟା ପୂଜା ହଉଥିଲା, ଟାଇମ୍ ନାଇଁ ହେଲା ବେଲେ ଆମେ ନା ଯାଇନ। ଆପଣମାନେ ବି ଆସିକରି ମନ୍ଦିରକେ ଦେଖିପାରିବେ, ଦର୍ଶନ କରିପାରିବେ। ଏଇଟା ସରେଇପାଲି ଇ ବାଟେ ଅଛି ମନ୍ଦିରଟା। ବହୁତ ସୁନ୍ଦର ମନ୍ଦିର ହେ। ପାରା ମାନେ ମନ୍ଦିର ଉପରେ ବସିଛନ୍। ଦେଖୁନ୍, ଏଟା ପୂଜାରୀ ଅଛନ୍। ମାତାକେ ଦର୍ଶନ କରୁନ୍ ଆପଣମାନେ ବି। ଆମେ ଦର୍ଶନ କରି ଇଟା ସରେଇପାଲି ରାୟପୁର ଛକକେ ପହଞ୍ଚିଲୁ। ରାୟପୁରକେ ଇନୁ 160 କିଲୋମିଟର ଆଉ ସରାଇପାଲିକେ 1 କିଲୋମିଟର। ସରେଇପାଲି ପହଞ୍ଚିଲୁ। ଏଇଟା ଭରତଲାଲ କପଡ଼ା ଦୁକାନକେ। ଆସୁନ୍ ଦେଖମା କାଣା କାଣା ମିଲସି ଯେ। କପଡ଼ା ସାମାନ, ପ୍ଲାଷ୍ଟିକ ସାମାନ ଆଉ ଫ୍ୟାନ୍ସି ସାମାନ ମିଲସି ଜାଗାନୁ। ଦେଖୁନ୍ କେତେ ଜିନିଷ ଏଟା। ଦେଖୁନ୍, ଏଟା ସାର୍ଟ ମାନେ ଅଛି, ବ୍ୟାଗ ମାନେ, ଭେଣ୍ଟି ବ୍ୟାଗ। ଦେଖୁନ୍, ଆମେ ସରେଇପାଲିନୁ କାଣା ଆନିଛୁ। ଏଟା ସେ ମଇଲା ସଫା କରବାରଟା ହେ। ଏଟା ହଉଛେ 10 ଟଙ୍କା ଏଥିର୍ ରେଟ୍। ଏଇଟା ବାଲ୍ଟି, ଏଥିର୍ ରେଟ୍ ହଉଛେ 12 ଟଙ୍କା। ଆଉ ଏଇଟା ବୋତଲ, ପାଏନ୍ ବୋତଲ, ଏଥିର୍ ରେଟ୍ ହଉଛେ 10 ଟଙ୍କା।
ସେ ପେନ୍ ଜଗ୍, ଏଥି ରେଟ୍ ହଉଛି 30 ଟଙ୍କା। ଆଉ ଏଇଟା ହେଲା ମୋବାଇଲ ଷ୍ଟାଣ୍ଡ ରଖବାଟା, ମୋବାଇଲ ରଖବାଟା। ଏଥି ରେଟ୍ ହଉଛେ 4 ଟଙ୍କା ଲେଖା। ଆଉ ଏଇଟା ଅଟା ଛନକିବା ଜାଲି, ଏଥି ରେଟ୍ ହଉଛେ 10 ଟଙ୍କା। ଏଇଟା ମଗ୍ ହେ, ଏଥି ରେଟ୍ ହଉଛେ ଦୁଇଥି 4-4 ଟଙ୍କା। ଆଉ ଏଇଟା ହ୍ୟାଙ୍ଗର, ଏଇଟା କପଡ଼ା ଉଲାବାର ଲାଗି, ଛଅ ପିସ୍ ଅଛେ, ଏଟାକେ 30 ଟଙ୍କା ପଡ଼ିଛେ। ଏଇଟା ଚପଲ ହେ, ଏଇଟା ମୋର୍ ଲାଗି ଅନା ହେଇଛେ ଡେଲି ଲାଗି। ଏଥି ରେଟ୍ ହଉଛେ 100 ଟଙ୍କା। ଏଇଟା ସରେଇପାଲି ଭରତଲାଲ ଦୁକାନ ଅନା ହେଇଛେ ସାମାନ ସବୁ। ମୁଇଁ ଆପଣମାନଙ୍କ ଲାଗି ସବୁଦିନ ନୂଆ ନୂଆ ଭିଡ଼ିଓ ଆନମି। ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଣ୍ଡ ସବସ୍କ୍ରାଇବ୍ କରବେ।